ସମ୍ପୂର୍ଣ୍ଣ ସମ୍ବାଦ। କୋଇଲା ଖଣିରେ ଦୁର୍ଘଟଣା, ମାଟି ଅତଡ଼ା ଧସି ପ୍ରାଣ ହରାଇଛନ୍ତି 10 ଜଣ। ମାଟି ତଳେ 10ରୁ ଅଧିକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ସୁନ୍ଦରଗଡ଼ ଏମସିଏଲ୍ ଗର୍ଜନବାହାଲ ବସୁନ୍ଧରା କୋଇଲା ଖଣିରେ ଆଜି ସକାଳେ ଏଭଳି ଦୁର୍ଘଟଣା ଘଟିଛି। ବଲିଙ୍ଗା ଅଞ୍ଚଳର 20ରୁ ଅଧିକ ଲୋକ କୋଇଲା ଗୋଟାଉଥିବା ବେଳେ ହଠାତ୍ ଏକ ବଡ଼ ଅଞ୍ଚଳ ଧସି ଯାଇଥିଲା। କୋଇଲା ଗୋଟାଇବା ହେଲା କାଳ, ମାଟି ଧସିବାରୁ ଫସିଗଲା ଜୀବନ। ଜଣେ କି ଦୁଇ ଜଣ ନୁହଁ, 20ରୁ ଅଧିକ ଲୋକ ପୋତି ହୋଇଗଲେ ମାଟି ତଳେ। ସୁନ୍ଦରଗଡ଼ ହେମଗିରି ବ୍ଲକ ଅନ୍ତର୍ଗତ ବସୁନ୍ଧରା କୋଲ୍ ଏରିଆର କୁଲ୍ଲା କୋଇଲା ଖଣିରେ ଶନିବାର ସକାଳୁ ସକାଳୁ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ବଲିଙ୍ଗା ଗାଁର 20ରୁ ଅଧିକ ପୁରୁଷ ଓ ମହିଳା କୋଇଲା ଖଣିର ଓଭରବର୍ଡନ ଏରିଆରେ କୋଇଲା ଗୋଟାଉଥିଲେ। ଏ ସମୟରେ ହଠାତ୍ ଖଣି ଧସି ଯାଇଥିଲା। ପାଖାପାଖି ଅଧ କିଲୋମିଟର ଲମ୍ବା ଏବଂ 100 ମିଟର ଓସାରର ଅଞ୍ଚଳ ଧସି ଯାଇଛି। ଫଳରେ ଏଠାରେ ଥିବା ଗଛ ବୃକ୍ଷ ସବୁକିଛି ମାଟି ତଳେ ପୋତି ହୋଇପଡ଼ିଛି। ଏଥିସହିତ କୋଇଲା ସଂଗ୍ରହ କରୁଥିବା ସମସ୍ତ ଲୋକ ମାଟି ତଳେ ସମାଧି ନେଇଛନ୍ତି। କେବଳ ବର୍ତ୍ତି ଯାଇଛି ବାସନ୍ତୀ ବେରିହା ନାମକ ଜଣେ ବାଳିକା। ମାଟି ଧସିବା ଦେଖି ସେ ଦୌଡ଼ି ପଳାଇ ଆସିବାରୁ ଏ ଦୁର୍ଭାଗ୍ୟଜନକ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି। ଖବର ପାଇ ସୁନ୍ଦରଗଡ଼ ଏସ୍ପି ସଞ୍ଜୀବ ଆରୋରା, ଜିଲ୍ଲାପାଳ ଭୂପିନ୍ଦର ସିଂ ପୁନିଆ, ସ୍ଥାନୀୟ ସାଂସଦ ଓ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତିକୁ ନଜରରେ ରଖି ଦୁର୍ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଏପଟେ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଏମସିଏଲ୍ ଘୋଷଣା କରିଛି।
ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ରେସ୍କ୍ୟୁ କାମ ଜୋରରେ ଜାରି ରଖିଛୁ। ସେ ଅଞ୍ଚଳରେ ବର୍ଷା ହେଉଥିବାରୁ ଟିକେ କାର୍ଯ୍ୟରେ ବ୍ୟାଘାତ ଆସୁଛି। ଆମ ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ସହିତ ସେଇଠି ଜାଗା ଉପରେ ଠିଆ ହେଇଛନ୍ତି। ମୃତକମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଆମ ଚେୟାରମ୍ୟାନ୍ ମହୋଦୟ 3 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିସାରିଛନ୍ତି ଏବଂ ସେମାନଙ୍କର ଯେଉଁମାନେ ଦେହାନ୍ତ ପାଇଁ କର୍ମ, ସେଇ କର୍ମ ବାବଦ ଯେଉଁଟା ଫୁନେରାଲ ବେନିଫିଟ୍ କହୁଛି, ଆମେ 10,000 ଟଙ୍କା ଘୋଷଣା କରିଛୁ।
ଏମସିଏଲ୍ ପରିଚାଳିତ କୋଇଲା ଖଣିରେ ଏଭଳି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଖଣି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ରୁ ଜଗମୋହନ ରାଉତଙ୍କ ସହ ସମ୍ବଲପୁରରୁ ସରୋଜ ପାଢ଼ୀଙ୍କ ରିପୋର୍ଟ, କନକ ଟିଭି। କୋଇଲା ଖଣିରେ ଶ୍ରମିକଙ୍କ ମୃତ୍ୟୁ ଘଟଣା ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଏମସିଏଲ୍କୁ କୁହାଯାଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ମହାକାଳପଡ଼ା ପୀଡ଼ିତାଙ୍କ ମୃତ୍ୟୁ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ରାଜ୍ୟ ବିଜେପି। ସାରା ରାଜ୍ୟରେ ହରତାଳରେ ସାମିଲ ହୋଇଛନ୍ତି ଦଳୀୟ ନେତା ଓ କର୍ମୀ। ବହୁ ପୂର୍ବରୁ ପୀଡ଼ିତାଙ୍କୁ କାହିଁକି ଦିଲ୍ଲୀ ନିଆଗଲା ନାହିଁ, ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ଏଭଳି ପ୍ରଶ୍ନର ଜବାବ ମାଗିଛି ଦଳ। ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଗାଦି ଛାଡ଼ନ୍ତୁ ବୋଲି ବିଜେପି ଦାବି କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାଉନ୍ ଡାଉନ୍, 12 ଘଣ୍ଟିଆ ହରତାଳରେ ରାଜ୍ୟ ବିଜେପିର ଇଏ ହେଉଛି ସ୍ଲୋଗାନ। ସରକାରଙ୍କ ସମ୍ବେଦନହୀନତା ପ୍ରତିବାଦରେ ସାରା ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ସବୁବେଳେ ମାକୁ ସମ୍ମାନ କଥା କହୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ପ୍ରସଙ୍ଗରେ କେତେ ସମ୍ବେଦନଶୀଳ ତାହା ମହାକାଳପଡ଼ା ପୀଡ଼ିତାଙ୍କ ମୃତ୍ୟୁ ଘଟଣାରୁ ପଦାରେ ପଡ଼ିଛି। ରାଜ୍ୟରେ ନାରୀ ଆଉ ସୁରକ୍ଷିତ ନୁହନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିଛି।
ସର୍ବପ୍ରଥମ ଏ ହରତାଲ ଡାକରା ଯୋଉ ଉଦ୍ଦେଶ୍ୟକୁ ନେଇକରି ଆମେ ଦେଇଥିଲୁ, ସୁଜାତାଙ୍କ ପାଇଁ ନ୍ୟାୟ ପାଇଁ ଆମେ ଯୋଉ ଡାକରା ଦେଇଥିଲୁ, ଏଇଟା ବହୁତ ସଫଳ ହେଇଛି। ଦାବି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଆମ ମୁଖ୍ୟ ଦାବି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଆମ ମୁଖ୍ୟ ଦାବି।
ରାଜନୈତିକ ଉଦ୍ଦେଶ୍ୟ ନ ରଖି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକ ଘଟଣାକୁ ଠିକଣା ଭାବରେ ବିଚାର କରି କାର୍ଯ୍ୟକ୍ରମ କରନ୍ତୁ। ବିଭିନ୍ନ ପ୍ରସଙ୍ଗରେ ଇସ୍ତଫା ଦାବି କରିବା କିଛି ନୂଆ କଥା ନୁହେଁ ବୋଲି ସେ କହିଛନ୍ତି।
କହିଲି, ବିରୋଧୀ ଦଳ ଯିଏ ରହିବ ସେ ତ ରାଜନୈତିକ ଦୃଷ୍ଟିକୋଣ କିଛି କଥା କହିବ। ଦିଲ୍ଲୀ ବେଳେ କ'ଣ ଶିଲା ଦୀକ୍ଷିତ ଇସ୍ତଫା ଦେବାକୁ କହିନଥିଲେ? ବିରୋଧୀ ଦଳ କ'ଣ ମନମୋହନ ସିଂ ଇସ୍ତଫା ଦେବାକୁ କହିନଥିଲେ? ସେ କ'ଣ ଇସ୍ତଫା ଦେଲେ? କିନ୍ତୁ ବିରୋଧୀ ଦଳ ତାଙ୍କର ମତବ୍ୟକ୍ତ କରିବା କଥା ସେ କରିଛନ୍ତି, ତାଙ୍କୁ ନିନ୍ଦା କରିବାର କ'ଣ ଅଛି?
12 ଘଣ୍ଟିଆ ହରତାଳ ପାଳନ କରିଥିବା ରାଜ୍ୟ ବିଜେପି ପାଇଁ ଯଦିଓ ଆଶାନୁରୂପକ ସଫଳତା ମିଳିନାହିଁ, ତଥାପି ଦଳୀୟ କର୍ମୀ ଓ ନେତାଙ୍କ ହାବଭାବ ଗୋଟିଏ କଥା ସ୍ପଷ୍ଟ କରୁଛି, ଆଗାମୀ ନିର୍ବାଚନରେ ମହାକାଳପଡ଼ା ପୀଡ଼ିତାଙ୍କ ମୃତ୍ୟୁ ପ୍ରସଙ୍ଗ ବିଜେପି ହାତଛଡ଼ା କରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି। ମହାକାଳପଡ଼ା ପୀଡ଼ିତାଙ୍କ ମୃତ୍ୟୁ ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ହରତାଳ କରିଛି ବିଜେପି। କିଛି ସ୍ଥାନରେ ଏହାର ପ୍ରଭାବ ପଡ଼ିଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଏହା ପ୍ରଭାବ ଶୂନ୍ୟ ରହିଥିଲା। ବିଜେପି କର୍ମୀମାନେ ଶୋଭାଯାତ୍ରା କରି ଦୋକାନ ବଜାର ବନ୍ଦ କରିବା ସହିତ ରେଳରୋକ କରିଥିଲେ। ଫଳରେ ଯାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ।
ମହାକାଳପଡ଼ା ପୀଡ଼ିତାଙ୍କ ମୃତ୍ୟୁ ପ୍ରତିବାଦରେ ରାଜ୍ୟବ୍ୟାପୀ ବିଜେପି ଦେଇଥିବା ହରତାଳ ଡାକରାର ପ୍ରଭାବ ସମ୍ବଲପୁରରେ ପଡ଼ିଛି। ବିଜେପି କର୍ମୀମାନେ ସକାଳେ ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ଆଗରେ ଧାରଣା ଦେଇଥିଲେ। ହରତାଳ ପ୍ରଭାବରେ ସହରର ଦୋକାନ ବଜାର ଓ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେହିପରି ବାଲେଶ୍ୱରରେ ବି ହରତାଳର ପ୍ରଭାବ ପଡ଼ିଛି। ଷ୍ଟେସନରେ ବିଜେପି କର୍ମୀ ଓ ନେତା ରେଳରୋକ କରିବା ସହ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ହରତାଳ ଯୋଗୁଁ ବସ୍ ଚଳାଚଳ ବନ୍ଦ ରହିଥିଲା।
ସମ୍ବଲପୁର ଜିଲ୍ଲା ବିଜେପି ତରଫରୁ ଆଜି ଆମେ ବନ୍ଦରେ ସାମିଲ ହେଇଛୁ ଏବଂ ସମ୍ବଲପୁରରେ ବର୍ତ୍ତମାନ ରେଳରୋକ କରାଯାଇଛି ଏବଂ ଆଗାମୀ ଇଏରେ ସମ୍ବଲପୁର ସବୁ ଜନସାଧାରଣ ଆମକୁ ସମର୍ଥନ କରିବେ, ସମ୍ବଲପୁର ଜିଲ୍ଲାର ଜନସାଧାରଣ ସମର୍ଥନ କରିବେ, ଏ ବିଶ୍ୱାସ ଆମର ଅଛି। ସକାଳ 6ରୁ ସନ୍ଧ୍ୟା 6।
ଯଦି ଆମେ ଆଜିଠୁ ଏ ବାବଦରେ ସଚେତନ ନ ହେବା, ତ ଆଗାମୀ ଦିନରେ ଏ ପରିସ୍ଥିତି ଭୟାବହ ଅବସ୍ଥା ନେବ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ତେଣୁ ଏ ଦୃଷ୍ଟିରୁ ସମସ୍ତଙ୍କୁ ନିବେଦନ କରିବି ଏବଂ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ତାଙ୍କର ଗୋଟିଏ ମିନିଟ୍ ମଧ୍ୟ ଗଦିରେ ରହିବାର କ୍ଷମତା ନାହିଁ।
ସେପଟେ ପୁରୀରେ ବିଜେପି ହରତାଳର ଆଂଶିକ ପ୍ରଭାବ ପଡ଼ିଛି। ସହରର କେତେକ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ମଟର ଚଳାଚଳରେ ସାମାନ୍ୟ ପ୍ରଭାବ ପଡ଼ିଥିଲା। ଟ୍ରେନ୍ ଓ ବସ୍ ଚଳାଚଳ ସ୍ୱାଭାବିକ ରହିଥିଲା। ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ପ୍ରତ୍ୟେକ ଦିନ କୋଉଠି ନା କୋଉଠି ନାରୀ ଧର୍ଷଣ ହେଉଛି, ନାବାଳିକାମାନଙ୍କ ଉପରେ ଅତ୍ୟାଚାର ହେଉଛି। ତେଣୁ କଟିକିଆର ମହାକାଳପଡ଼ା ଠାରେ ଯେଉଁ ନାବାଳିକା ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ଧର୍ଷଣ ହେଇଥିଲା, ସେମାନଙ୍କ ସେ ଯେଉଁ ମରିଗଲା, ତାର ପ୍ରତିବାଦରେ ତୁରନ୍ତ ସେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଆଜି ହରତାଳ ପାଳନ କରୁଛି। ସେହି ଅବସରରେ ପୁରୀରେ ମଧ୍ୟ ଆମେ ତାର ପ୍ରତିବାଦ କରୁଛୁ।
ନାରୀ ନିର୍ଯାତନା ଭଳି ସମ୍ବେଦନଶୀଳ ଏହି ପ୍ରସଙ୍ଗରେ ତାଙ୍କର ରାୟ ଦେବେ ଏବଂ କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଛାତ୍ର ବିରୋଧୀ, ଚାଷୀ ବିରୋଧୀ ଏଭଳି ଏକ ସରକାର, ନାରୀ ବିରୋଧୀ ଏକ ସରକାର ରହିବାର କୌଣସି ଯଥାର୍ଥ ନାହିଁ। ତେଣୁ ଆମେ ରାଜ୍ୟପାଳଙ୍କ ଦାବି କରୁଛୁ ଯେ ସେ ନବୀନ ପଟ୍ଟନାୟକଙ୍କୁ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ତୁଲାଇବାରେ ଅକ୍ଷମ ହୋଇଥିବା କାରଣରୁ ତାଙ୍କୁ ବରଖାସ୍ତ କରନ୍ତୁ।
ଖୋର୍ଦ୍ଧାରେ ମଧ୍ୟ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇ, ବାଲେଶ୍ୱରରୁ ପାର୍ଥସାରଥୀ ରାଉତ, ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ମହାକାଳପଡ଼ା ପୀଡ଼ିତାଙ୍କ ମୃତ୍ୟୁ ପରେ ରାଜ୍ୟରେ ସରଗରମ ହୋଇଛି ରାଜନୀତି। ଆଜି ବିଜେପି 12 ଘଣ୍ଟିଆ ହରତାଳ ପାଳନ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ମହାକାଳପଡ଼ା ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ବିଜେପି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଏ ବନ୍ଦର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଆଂଶିକ ଭାବରେ ପଡ଼ିଛି।
ବନ୍ଦର ସେମିତି କୌଣସି ପ୍ରଭାବ ବ୍ରହ୍ମପୁର ସହରରେ ପରିଲକ୍ଷିତ ହୋଇନି। ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଥିଲା। ଲୋକମାନଙ୍କ ଯାତ୍ରା, ଜୀବନ ଯାତ୍ରା ମଧ୍ୟ ସ୍ୱାଭାବିକ ଥିଲା। ସେ ବିଶେଷ ଭାବେ ଏଇ ଯୋଉ ପ୍ରଭାବ ରହିଛି ବା ଏଇ ଯୋଉ ବିଜେପି ଯୋଉ ଆଜିର ହରତାଳ ଡାକରା ଦେଇଛି, ସେମାନେ ଲୋକଙ୍କୁ ବୁଝାଇଥିଲେ ଯେ କେଉଁ କାରଣରୁ ଏହି ହରତାଳ କରାଯାଇଛି ଏବଂ କେମିତି ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି। ଏହାଛଡ଼ା ସେମାନେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଥିଲେ।
ଦୀର୍ଘ 12 ଦିନ ଧରି ଜୀବନ ସହିତ ସଂଘର୍ଷ କରିବା ପରେ ଶେଷରେ ଆଖି ବୁଜିଛନ୍ତି 12 ବର୍ଷର ନାବାଳିକା ସୁଜାତା ବୈରାଗୀ। ଆଉ ଏହି ମହାକାଳପଡ଼ା ପୀଡ଼ିତାଙ୍କ ମୃତ୍ୟୁରେ ସମଗ୍ର ରାଜ୍ୟରେ ଝଡ଼ ସୃଷ୍ଟି ହୋଇଛି। ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ଏହାକୁ ବିରୋଧ କରୁଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆଜି ବିଜେପି ପକ୍ଷରୁ ବନ୍ଦ ପାଳନ ହୋଇଥିଲା। ବନ୍ଦର ପ୍ରଭାବ ତ ବାଲେଶ୍ୱରରେ ଅନୁଭୂତ ହୋଇଥିଲା, କିନ୍ତୁ ପରେ ସବୁକିଛି ସ୍ୱାଭାବିକ ହେବାରେ ଲାଗିଥିଲା। ପୀଡ଼ିତାଙ୍କ ମୃତ୍ୟୁ ପରଠାରୁ ବିଭିନ୍ନ ଦଳ ଏହାକୁ ନିନ୍ଦା କରି ଆସୁଥିଲା ବେଳେ ଆଜିର ବନ୍ଦ ସହିତ ଲୋକଙ୍କର ସମ୍ବେଦନଶୀଳତା ଥିବା ସ୍ପଷ୍ଟ ଭାବେ ବାରି ହୋଇଯାଇଥିଲା।
ମହାକାଳପଡ଼ା ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। କେଉଁ କାରଣରୁ ପୀଡ଼ିତାଙ୍କୁ ବିଳମ୍ବରେ ଦିଲ୍ଲୀ ପଠାଗଲା, ଏହାର ତଦନ୍ତ ହେବା ଆବଶ୍ୟକ ବୋଲି କଂଗ୍ରେସ ଦାବି କରିଛି। ରାଜଭବନରେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଏହାର ତଦନ୍ତ କରିବାକୁ କହିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବାରୁ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ସହ ସେମାନଙ୍କୁ ଗିରଫ କରିବାକୁ କଂଗ୍ରେସ ଦାବି କରିଛି।
ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଦେଲେ, ସେଇ 10 ଲକ୍ଷ ଟଙ୍କାକୁ ପ୍ରଥମେ ଭାବିଥାନ୍ତେ ଯେ ତାକୁ ସେ ମରିଗଲା ପରେ ତାକୁ ବଞ୍ଚାଇବା ପାଇଁ ଯଦି ଆଉ 10 ଲକ୍ଷ ଟଙ୍କା କି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ପ୍ରଥମ ଦିନରୁ ଯଦି ତାକୁ ସିଫ୍ଟ କରାଯାଇଥାନ୍ତା ଏୟାର ଆମ୍ବୁଲାନ୍ସ ଦିଲ୍ଲୀକୁ, ହୁଏତ ସେ ବଞ୍ଚିଥାନ୍ତା। କଣ୍ଡିସନ ଥିଲା କି ସେ ଝିଅର ତାକୁ ବାହାରକୁ ନେବା ପାଇଁ ଡାକ୍ତରଖାନାରୁ? ଯଦି କଣ୍ଡିସନ ନଥିଲା, ତାକୁ ରାସ୍ତାରେ ତମେ ନେଇକି ଆସିଥିଲ କାହିଁକି? ରାଜ୍ୟ ସରକାର କ୍ରିମିନାଲ ଅଫେନ୍ସ କରିଛନ୍ତି ଇନ୍ ଆୱାର ଓପିନିଅନ। ଆମେ ରାଜ୍ୟପାଳଙ୍କୁ କହିଛୁ ଆପଣ ଇନଭେଷ୍ଟିଗେଟ୍ କରୁ। That is our we conclude that ସେ criminal conspiracy against that girl.
ଏ ପ୍ରସଙ୍ଗରେ ରହିଛି ଆଜି ନ୍ୟୁଜ୍ ଆୱାରରେ ବିତର୍କ ସୁଜାତା ନିଆ। ଏଥିରେ ଭାଗ ନେବେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ବିଜେଡି ବିଧାୟକ ପ୍ରଶାନ୍ତ ବୁଦୁରୀ, କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଏବଂ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ଆଜିର ଓଡ଼ିଶାରେ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ବହୁଦିନର ଦାବି ହେଲା ପୂରଣ। ପୁରୀରୁ ଶିରିଡ଼ିକୁ ସାପ୍ତାହିକ ଟ୍ରେନ୍ ଶୁଭାରମ୍ଭ। ପ୍ରତି ଶୁକ୍ରବାରରେ ଛାଡ଼ିବ ପୁରୀ ଷ୍ଟେସନ।